ଆଇଏନଏକ୍ସ ମିଡିଆ କେସ କାର୍ତ୍ତି ଚିଦାମ୍ବରମଙ୍କୁ ଇନ୍ଦ୍ରାଣୀ ଏବଂ ପିଟର ମୁଖାର୍ଜୀଙ୍କ ସହିତ ମୁହାଁମୁହିଁ ଜେରା। ଆଜି ମୁମ୍ବାଇର ବୈକୁଲା ଜେଲ୍ରେ ଇନ୍ଦ୍ରାଣୀ ଏବଂ ପିଟରଙ୍କ ସହିତ କାର୍ତ୍ତି ଚିଦାମ୍ବରମଙ୍କୁ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ମୁହାଁମୁହିଁ ଜେରା କରିଛି ସିବିଆଇ। ଇନ୍ଦ୍ରାଣୀଙ୍କ ଅଭିଯୋଗ ଥିଲା, ତାଙ୍କ ମିଡିଆ ସଂସ୍ଥାକୁ ବିଦେଶୀ ପାଣ୍ଠି ବ୍ୟବସ୍ଥା ସହଜ କରିବାକୁ ସେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ନିକଟକୁ ଯାଇଥିଲେ। କାରଣ 2007ରୁ ଆୟକର ବିଭାଗ ଟିକସ ଅନିୟମିତତା ମାମଲାରେ ଏଥିରେ ରୋକ ଲଗାଇଥିଲା। ତେବେ ଏନେଇ ତାଙ୍କ ପୁଅ କାର୍ତ୍ତିର ବ୍ୟବସାୟରେ ସହଯୋଗ କରି ବାକି କାମ କରାଇ ନେବାକୁ ଚିଦାମ୍ବରମ କହିଥିଲେ। ଏହାପରେ ଦିଲ୍ଲୀରେ ଏକ 5 ଷ୍ଟାର ହୋଟେଲରେ ସେମାନେ ଯେତେବେଳେ କାର୍ତ୍ତିଙ୍କୁ ଦେଖା କରିଥିଲେ, ସେ କାମ କରାଇ ଦେବାକୁ $1 ମିଲିୟନ ଦାବି କରିଥିଲେ। ତେବେ ସେମାନେ କାର୍ତ୍ତିଙ୍କ ଦ୍ୱାରା ପରିଚାଳିତ ଫାର୍ମର ବିଦେଶୀ ଆକାଉଣ୍ଟରେ $7 ଲକ୍ଷ ଡିପୋଜିଟ୍ କରିଥିଲେ। ସେପଟେ ବିଦେଶୀ ପାଣ୍ଠି ହଡପ କରିଥିବା ଅଭିଯୋଗରେ ଗତ ଫେବୃଆରୀ 28ରେ କାର୍ତ୍ତିଙ୍କୁ ଗିରଫ କରିଥିଲା ସିବିଆଇ। ଏସବୁକୁ ନେଇ ଖୋଳତାଡ଼ ଜୋରଦାର କରିଥିଲା ସିବିଆଇ। ସେପଟେ କଂଗ୍ରେସ କହିଛି, ଇନ୍ଦ୍ରାଣୀଙ୍କୁ ଚାପ ପକାଇ ସିବିଆଇ ଏପରି ବୟାନ ତାଙ୍କଠାରୁ ନେଇଛି। ସିନାବରା ହତ୍ୟା ମାମଲାରେ ଏବେ ବୈକୁଲା ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି ଇନ୍ଦ୍ରାଣୀ ଏବଂ ପିଟର ମୁଖାର୍ଜୀ।